ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଧୁମଧାମରେ ପାଳିତ ହେଲା ଗଜାନନଙ୍କ ଭସାଣି ଉତ୍ସବ। ସିଦ୍ଧ ବଳଦେବଜୀଉଙ୍କ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ। ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବନ୍ଦାପନା କରିବା ସହିତ ମିଷ୍ଟାନ୍ନ ଖୁଆଇ ଗୁରୁ ଦିବସ ପାଳିଲେ ଛାତ୍ରଛାତ୍ରୀ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଢେଙ୍କାନାଳରେ ଗଜାନନଙ୍କ ଭସାଣି ଉତ୍ସବ। ଢେଙ୍କାନାଳ ସହରରେ ଦୀର୍ଘ 6 ଦିନ ଧରି ଗଜାନନ ପୂଜା ପାଉଥିଲେ। ଆଜି ହେଉଛି ଭସାଣି ଉତ୍ସବ। ଏହି ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା, ବ୍ୟାଚ୍ ଓ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ଉପଜିଲ୍ଲାପାଳ ସ୍ନିଗ୍ଧରାଣୀ ଧଳ, ଆରକ୍ଷୀ ଅଧୀକ୍ଷକ ଲୋଗାନୟାଙ୍ଗୀ ଦିଭ୍ୟାବୀ, ପୌର ନିର୍ବାହୀ ଅଧିକାରୀ ଅତୁନ କୁମାର ସାମନ୍ତ, ମିଳିତ ପୂଜା କମିଟି ସମ୍ପାଦକ ବିଶ୍ୱନାଥ ବେହେରା, ସଭାପତି ସୁଧାଂଶୁ କୁମାର ଦଳେଇ, ଉପସଭାପତି କରୁଣକର ଦଳାଇ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଏହି ଭସାଣି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଶରତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହାପରେ 33ଟି ବଜାରର ଲଟେରୀ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଓ ସବୁ 33ଟି ସ୍ଥାନ ବଛାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବଜାର ଓ କ୍ଲବର ମେଢ଼ମାନେ ବିଭିନ୍ନ ବାଦ୍ୟ ଓ ଘୋଡ଼ା ନାଚ, ବ୍ୟାଣ୍ଡ ପାର୍ଟି ଦ୍ୱାରା ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ବିଗତ 2 ବର୍ଷ ହେଲା ଏହି ଭସାଣି ପାଳନ ହୋଇନଥିଲା। 50,000ରୁ ଉର୍ଦ୍ଧ୍ୱ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଭସାଣିରେ ଏକ ବିରାଟକାୟ ଲଡୁ ନିଲାମ ହୋଇଥିଲା। 8000 ଟଙ୍କାର ନିଲାମରେ ଗଣେଶ ବଜାର ପୂଜା କମିଟିକୁ ଏହି ଲଡୁ ନିଲାମ ହୋଇଥିଲା। ଏହି ଭସାଣି ଉତ୍ସବରେ 1.5 ପ୍ଲାଟୁନ୍ ପୁଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ହୋଇଥିଲେ। ପିଏଚ୍ଡି ପକ୍ଷରୁ ଜାଗା ଜାଗାରେ ପାଣି ସୁବିଧା ସହ ଅସ୍ଥାୟୀ ପୁଲିସ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା।
गाना पेश करने जा रहे हैं कनक दुर्गा म्यूजिकल ग्रुप के
ଆଜି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ।
ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଭାଦ୍ରବ ମାସର ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆରତୀ, ମହାସ୍ନାନ, ବତ୍ସ ତୁଳସୀହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଦ୍ୱାରପାଳ ପୂଜା, ବଲ୍ଲଭ ଭୋଗ, ଦିବା 10ଟା 30ରେ ଖେଚଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାରେ ଆରତୀ, ରାତିରେ ରାତ୍ରଧୂପ ଓ ମହାଦୀପ ଉଠିବାର ଅଛି। ପୂଜକ ଶ୍ରୀ ବତ୍ସ ମିଶ୍ର ମଳୟକର, ପାଳିକା ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଏକାଦଶୀ ନୀତି ସମ୍ପନ୍ନ ହୋଇଥିଲା। ବସ୍ତା ବ୍ଲକ ଇଡ଼ିଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ଉପସଭାପତି ଦେବୀ ପ୍ରସାଦ ଭଞ୍ଜଙ୍କୁ ଇଡ଼ିଦା ଗ୍ରାମ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଦାୟିତ୍ୱ ପାଇଥିବା ନବନିଯୁକ୍ତ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଦଳଗତ ନିର୍ବିଶେଷରେ ସଭିଙ୍କ ନିକଟରେ ସରକାରଙ୍କ ଯୋଜନା ପହଞ୍ଚାଇବେ ବୋଲି ସଂକଳ୍ପବଦ୍ଧ ବୋଲି କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିବାରୁ ଉତ୍ତର ଓଡ଼ିଶା ଜୋନ୍ ଯଥା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝରକୁ ନେଇ ଗଠିତ ହୋଇଥିବା ବାଲେଶ୍ୱର ଜୋନ୍ର ଉପସଭାପତି ଭାବେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆଗାମୀ ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଏ ଅଞ୍ଚଳର ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ସରକାରଙ୍କର ସମସ୍ତ ଯୋଜନା କିଭଳି ଭାବରେ ଏଠାରେ କାର୍ଯ୍ୟକାରୀ ହୋଇପାରିବ ଏବଂ ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଖରେ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚି ପାରିବ, ସେ ବାବଦରେ ଚେଷ୍ଟା କରିବି ଏବଂ ଲୋକଙ୍କର ସମସ୍ୟା ଏବଂ ସୁଖ ଦୁଃଖ ସହ ଜଡ଼ିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ଦିଗରେ ସର୍ବଦା ଚେଷ୍ଟିତ ରହିବି। ଲୋକମାନଙ୍କ ସମର୍ଥନ ନେବାକୁ ହେଲେ ଆମକୁ ପ୍ରଥମେ ତୃଣମୂଳ ସ୍ତରରେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଘରକୁ ଯିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟାକୁ ବୁଝିକି ଏବଂ ସରକାରଙ୍କର ସବୁ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇ କିଭଳି ଭାବରେ ତାଙ୍କୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇକି ସେମାନଙ୍କୁ ଅଗ୍ରଗତି କରାଯାଇପାରିବ ଆଗାମୀ ଦିନରେ, ସେ ବାବଦରେ ଚେଷ୍ଟା କରିକି ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ଚେଷ୍ଟା କରିବି।
ଉକ୍ତ ସଭାରେ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜୁ ଜନତା ଦଳ ପ୍ରେମୀ ସତ୍ୟନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ରାଉଳ, ରାଜେନ୍ଦ୍ର ଆଦେକ ଉକ୍ତ ସଭାକୁ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଜଳଧର ସେଠୀ, ଧର୍ମେନ୍ଦ୍ର ଜେନା, ସିଙ୍କୁ ସାମନ୍ତ, ହରିଶଚନ୍ଦ୍ର ସାମଲ, ମିଥୁନ ଚକ୍ରବର୍ତ୍ତୀ, ସୁଭାଷ ଚନ୍ଦ୍ର ଦାସ, ସୁଭାଶିଷ ଦାସ, କିଶୋର ଭୂୟାଁ, ତାରାକାନ୍ତ ବେହେରା, ବିମଳେଶ୍ୱର ବେହେରା, ଅଜୟ ବେହେରା, ପ୍ରଦୀପ ଦାସ, ଗୌରାଙ୍ଗ ସାମନ୍ତ ଓ ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେବୀ ପ୍ରସନ୍ନ ଭଞ୍ଜ ଜଣେ ଯୋଗ୍ୟ ଯୁବ ସଂଗଠକ। ବିଜେଡ଼ି ଦଳ ତାକୁ ଉପଯୁକ୍ତ ସମ୍ମାନ ଦେଇ ଆମ ଉତ୍ତର ଓଡ଼ିଶା ଜୋନ୍ର ଉପସଭାପତି କରିଛି। ଏହାଦ୍ୱାରା ଆମ ଏ ଅଞ୍ଚଳର ସଂଗଠନ ବହୁ ମାତ୍ରାରେ ବଢ଼ିବ। ଆମେ ସମସ୍ତେ ଅତ୍ୟନ୍ତ ଖୁସି ଏବଂ ଏ ଅଞ୍ଚଳବାସୀ ମଧ୍ୟ ଖୁସି ଆମ ଦେବୀ ପ୍ରସନ୍ନ ଭଞ୍ଜକୁ ଉପସଭାପତି ଭାବେ ଜୋନ୍ର ଦାୟିତ୍ୱ ଦେଇଥିବାରୁ। ଆମେ ଆଶା ରଖିବା ଆସନ୍ତା ଦିନରେ ବିଜୁ ଜନତା ଦଳ ଅଧିକ ମଜବୁତ ହେବ ଏବଂ ସିଏ ଆମକୁ ଆଗାମୀ 24 ଇଲେକ୍ସନରେ ବହୁ ଭୋଟ ଗଚ୍ଛିତ କରିବାରେ ସହଯୋଗ କରିବ, ଏଥିରେ ସନ୍ଦେହ ମାତ୍ର ନାହିଁ। ଏହା ସଫଳ ହେବ।
ଏ ବାବଦରେ ଆମେ ବହୁତ ଖୁସି। ଆମ ପଞ୍ଚାୟତବାସୀ ବହୁତ କୃତଜ୍ଞ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବାଲେଶ୍ୱର ଜିଲ୍ଲାର ଯେଉଁ ବିଜୁ ଜନତା ଦଳ ସଭାପତି ଆର୍ କେ ଜେନା ସାର୍ଙ୍କ ପାଖରେ, କାହିଁକିନା ସେ ଆଜି ଗୋଟେ ସୁନାମୁଣ୍ଡାଟେ ଚିହ୍ନି ପାରିଛନ୍ତି ଆମ ଇଡ଼ିଦା ପଞ୍ଚାୟତର ଜଣେ ଯୁବ ସଂଗଠକ ଦେବୀ ପ୍ରସାଦ ଭଞ୍ଜ। ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଚାରିଟି ଜିଲ୍ଲାରେ, ଉତ୍ତର ଓଡ଼ିଶା ଜୋନ୍ରେ, ସେ ଏ ସଂଗଠନକୁ, ବିଜୁ ଜନତା ଦଳ ସଂଗଠନକୁ ଆହୁରି ମଜବୁତ କରିବେ। ଇଡ଼ିଦା ପଞ୍ଚାୟତ ସଙ୍ଗେ ସଙ୍ଗେ ଏ ଅଞ୍ଚଳର ବିଜେଡ଼ିର ସଂଗଠନ ଆହୁରି ସୁଦୃଢ଼ ହେବ। ଏ ପାଇଁ ଆମେ ଯଥେଷ୍ଟ ତାଙ୍କୁ ସହଯୋଗ କରିବୁ, ଏତିକି ଆମେ ଆଶା ରଖୁ ତାଙ୍କ ପାଖରୁ।
ଢେଙ୍କାନାଳ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେଉରୀଙ୍କ ତତ୍ତ୍ୱାବଧାନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଷ୍ପ ଅର୍ପଣ ସହିତ ବରପୁତ୍ରମାନଙ୍କର ମୂର୍ତ୍ତିରେ ପୁଷ୍ପ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଗୋଲାପ ଫୁଲ, ଚନ୍ଦନ ଓ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ପେନ୍ ଉପହାର ଦେଇ ମିଷ୍ଟାନ୍ନ ଖୁଆଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ରାଧାକୃଷ୍ଣଙ୍କ ଜୀବନୀ ଉପରେ ବଖାଣିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲେଖା ରାଉତ, ମାନସୀ ବଳା ମାହୁନ୍ତ, ଶ୍ରୀମତୀ ଜୟନ୍ତୀ ରଥ ଓ ଅନ୍ୟାନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଏହି ଗୁରୁ ଦିବସଟି ପାଳିତ ହୋଇଥିଲା।
ଦୁନିଆ ଜୟ ଗୁରୁଦେବ କହି, ମନ୍ତ୍ର ଜାଣି ନାହୁଁ, ଭକ୍ତି ଜାଣି ନାହୁଁ, ମନ୍ତ୍ର ଜାଣି ନାହୁଁ, ଭକ୍ତି ଜାଣି ନାହୁଁ, ଆସ ହେ ଗୁରୁ ଯୀଶୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ଶ୍ରୀ
ହୁଳହୁଳି ପକା, ଯାହାକୁ ଯୋଉ ଝିଅମାନଙ୍କୁ ଆସୁଛି ପକା, ପକଉନା। ଝିଅମାନେ ପକଉନ, ଝିଅମାନେ ପକାଅ, ଝିଅମାନେ ପକାଅ।
ବିନୁ ମୁକ୍ତି ନାହିଁ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।